ମାଳ ମାଳ ସୁନା ଖଣି। ଓଡ଼ିଶାର ମାଟି ତଳେ ଭରି ରହିଛି ଟନ୍ ଟନ୍ ସୁନା। ବିଧାନସଭା ଉତ୍ତରରୁ ଆସିଲା ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟର 7 ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ମୟୂରଭଞ୍ଜ ମଦନସାହି କାଞ୍ଚିଆ ସୁନା ଖଣିରେ ରହିଛି 1462 କେଜି 730 ଗ୍ରାମ ସୁନା। ସୁନା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତି। ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ଗୋପୁର ଜଳଡିହ ଅଞ୍ଚଳ ଏବଂ ମୟୂରଭଞ୍ଜ ଜିଲ୍ଲାର ମଦନସାହି କାଞ୍ଚିଆ ଅଞ୍ଚଳରେ ସୁନା ପଥର ଥିବା ସନ୍ଧାନ ମିଳିଛି। ଏସବୁ ସ୍ଥାନରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଏହା ବାଦ ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ପ୍ରାରମ୍ଭିକ ଅନୁସନ୍ଧାନ ପରେ ଯେଉଁଠି ସୁନା ଖଣି ଥିବାର ଅନୁମାନ କରାଯାଉଛି, ସେ ସବୁ ସ୍ଥାନ ଉପରେ ନଜର ପକାନ୍ତୁ। କେନ୍ଦୁଝର, ଗାଜିପୁର, ସଲେଇକଣା, ଡିମିରିମୁଣ୍ଡା, ମୟୂରଭଞ୍ଜ, ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମରେଡିହି ଓ ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳ, ସୁନ୍ଦରଗଡ଼, ଦିଗଝରଣ, ମାଲଡିହି, ଗୋଘର ଓ ଗିରିଙ୍ଗିକେଳା, କୋରାପୁଟ, ରଙ୍ଗପନ୍ତ, କାରିଆ ଓ ଦଶମନ୍ତପୁର, ମାଲକାନଗିରି, ସୁନାପତର, କ୍ୟାଙ୍ଗ ଓ ଗୋବିନ୍ଦପଲ୍ଲୀ, ଅନୁଗୁଳ, ମାଙ୍କଡ଼ଛୁଆଁ, ଟିକିର, ସୋମାକୋଇ, ବୌଦ୍ଧ, କୁଦଗାଁ, ଜହ୍ନପଙ୍କ ଓ ରାମଗଡ଼ ଅଞ୍ଚଳ, ସମ୍ବଲପୁର, କେନ୍ଦୁଖୁଣ୍ଟି ଓ କୁନ୍ତରବାହାଲ, ଦେବଗଡ଼, ସୁନାକେଣି, ନିକ୍ତାମାଲ ଓ ଗାଇଲୋ ଅଞ୍ଚଳରେ ସୁନା ପଥର ବିକ୍ଷିପ୍ତ ଭାବରେ ଥିବାର ଅନୁମାନ କରାଯାଉଛି। ବିଧାନସଭାରେ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ ଦଳ ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏସବୁ ଅଞ୍ଚଳରେ ସୁନା ଖଣି ଥିବା କଥା ସାମ୍ନାକୁ ଆସିବା ପରେ ଶୁଣନ୍ତୁ ଲୋକଙ୍କ ପ୍ରତିକ୍ରିୟା।
ସେଇଗାରେ ଯେଉଁ ସାମ୍ପଲ୍, ସେଇଗାରେ ଯେଉଁ ଟିକେ ଟିକେ ଲାଗିଥାଏ, ସେଇଟା ସୁନା ବୋଲି କୁହନ୍ତି, ଆମେ ଜାଣୁ। ତାର ଡେଭଲପମେଣ୍ଟ ହେବ ଆମର ଜିଲ୍ଲା, ତାର ଆମେ କାମ ପାଇବୁ, ଆମେ ବି ଆମ ଘର ସଂସାରରେ ଚଳିବୁ।
ସନ୍ଧାନ ତ ଚାଲୁଛି, ସର୍ଭେ ଚାଲୁଛି। 70-80 ମିଟରରୁ ଷ୍ଟାର୍ଟିଂ ହେଉଛି ଟିକେ ଟିକେ, ତାପରେ ସେ ତଳକୁ ଗଲା ଟିକେ ଭଲ ମିଳୁଛି, ଆଉ ସେଇ ହିସାବରେ ଚାଲୁଛି। 120 ଅବଧି ବେଶୀଭାଗ ଚାଲୁଛି। 150 ମିଟର କୋନ କୋନ ହଲଟା ଚାଲୁଛି, କୋନଟା 250।
ତେବେ ବାଙ୍ଗରିପୋଷି ବିଧାୟକ ସଞ୍ଚଳି ମୁର୍ମୁଙ୍କ ଅନ୍ୟ ଏକ ପ୍ରଶ୍ନର ଉତ୍ତର ରଖି ଖଣିମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜ ଜିଲ୍ଲାର ମଦନସାହି କାଞ୍ଚିଆ ସୁନା ଖଣିରେ ଗଚ୍ଛିତ ରହିଛି 1462 କେଜି 730 ଗ୍ରାମ ସୁନା। ତେବେ ବିଭିନ୍ନ ଜିଲ୍ଲାରେ ସନ୍ଧାନ ମିଳିଥିବା ସୁନା ଖଣିଗୁଡ଼ିକରୁ ସରକାର କେବେ ସୁନା ଉତ୍ତୋଳନ କାମ ଆରମ୍ଭ କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।